ଖରାଦିନେ କୂଅ ପୋଖରୀ ଯେମିତି ଶୁଖିଯାଏ, ରକ୍ତ ଭଣ୍ଡାରରେ ବି ଶୁଷ୍କତା ଆସେ। ସେଥିପାଇଁ ବଣମଲ୍ଲୀ ସାହିତ୍ୟ ସେବା ସଙ୍ଗଠନ ତୃତୀୟ ବାର୍ଷିକ ରକ୍ତଦାନ ମହୋତ୍ସବ ଆୟୋଜନ କରୁଅଛି। ଏ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ କରୁଛୁ, ମାଙ୍କ ପାଇଁ ରକ୍ତବିନ୍ଦୁ। ଆମ ରକ୍ତ ସେଇଥିପାଇଁ, କାହିଁକିନା ଆମ ମା ଆମକୁ ଜନ୍ମ ଦେଇଥିବାରୁ। ତେଣୁ ଏ ରକ୍ତବିନ୍ଦୁ ପ୍ରତ୍ୟେକ ମାଙ୍କ ପାଇଁ ଉତ୍ସର୍ଗୀକୃତ କରିଛି ବଣମଲ୍ଲୀ ପରିବାର।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଯେଉଁ ଆନେମିଆ ରୋଗୀ ହୁଅନ୍ତୁ, କ୍ୟାନ୍ସର ରୋଗୀ ହୁଅନ୍ତୁ, ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ହେଉଛନ୍ତି ସେ ବ୍ୟକ୍ତିମାନେ ହୁଅନ୍ତୁ, ଏମାନେ ରକ୍ତ ଏମାନଙ୍କର ବହୁତ ଆବଶ୍ୟକତା ରହିଥାଏ। ଆଉ ଭାରତରେ ଯାହା ଆବଶ୍ୟକତା ଅଛି ବା ଓଡ଼ିଶା ପରିପ୍ରେକ୍ଷୀରେ ବି ଦେଖିବା, ଯାହା ରକ୍ତ ଆବଶ୍ୟକତା ଅଛି, ବହୁତ କମ୍ ଆମର ସଂଗ୍ରହ ହେଉଛି। ଆଉ ଖରାଦିନେ ଏ ପରିସ୍ଥିତି ମଧ୍ୟ ଆହୁରି ବିଷମ ପରିସ୍ଥିତି ଧାରଣ କରେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏହାର ଗୁରୁତ୍ୱକୁ ବୁଝି ବଣମଲ୍ଲୀ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଆମେ ବିଭିନ୍ନ ସେବା ଏବଂ ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ କରୁ। ଆଉ ସେବା ଭିତରେ ଇଏ ଗୋଟିଏ ପାର୍ଟ, ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁ। ଏଇଟା ହେଉଛି ତୃତୀୟ ବାର୍ଷିକ ରକ୍ତଦାନ ଉତ୍ସବ। ଆଉ ଆମକୁ କେନ୍ଦ୍ରୀୟ ରକ୍ତଭଣ୍ଡାର, ରେଡ଼କ୍ରସ୍ କଟକ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆଜି ଆମର ସକାଳ 9 ଘଟିକାରୁ ଆଉ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ପୁରା ସ୍ମୁଥଲି ଚାଲିଛି। ଆମର ଆଶା ରହିଛି ଶତାଧିକ ରକ୍ତ ସଂଗ୍ରହ ହେବ ଆଉ ପ୍ରତ୍ୟେକ ଆବଶ୍ୟକୀୟ ରୋଗୀଙ୍କ ଦେହରେ ରକ୍ତ ବହିବ ଏବଂ ରୋଗୀଙ୍କୁ ନୂତନ ଜୀବନ ମିଳିବ।